ସୌଜନ୍ୟତା ରକ୍ଷା କରିବା କଥା ସେତିକି କର, କାରଣ ତୋ ଭଳି ଗୁଣ୍ଡାମାନଙ୍କ ଅପେକ୍ଷା ଏ ପୋଲିସ ବାଲାର ଇଜ୍ଜତ ବହୁତ।
ଇଜ୍ଜତ ପୁଣି ପୋଲିସ ବାଲା। ଆରେ ତୁ ଜାଣିଲୁ ଇନ୍ସପେକ୍ଟର, ଯୋଉଠି ଦୋପରିମାନଙ୍କ ଆଗରେ କରପସନ ବଢି ଚାଲିଛି, କୋଉଠି ଦୋପରିମାନଙ୍କ ହାତରେ ସବୁ ଧ୍ୱଂସ ହେଇଯାଉଛି। ଆରେ କଣ ଏ ହଉଛି ଦେଶର ଆଇନ ଶାସନ, ଆଉ ଏଇମାନେ ହଉଛନ୍ତି ଆମ ଆଦର୍ଶ ଥାନାର ଭଲ ପୋଲିସ।
ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ପୋଲିସ ବାଲାର ଦାୟିତ୍ୱ ଥାଏ।
କାରଣ ଦେଶର ଶାସନ ଆମରି ଉପରେ ନିର୍ଭର କରେ।
ଦେଶର ଶାସନ ରହିଚାଲେ।
କାହିଁକି ନା ମୋ ଠାରୁ ସମସ୍ତେ ପର୍ସନ ନେଇ ଚଳନ୍ତି। ମାସକୁ କେତେ ହେଲେ ଚଳିବ?
ଦେଶର ଶାସନ କରି ତୋରି ସାହାଯ୍ୟ ଚାଲେ। ତୋ ସାହାଯ୍ୟରେ ବାଟ ଚାଲେ। ପୋଲିସ ଅଫିସର ମାନେ ତୋଠାରୁ ପଇସା ନେଇ ଚଳନ୍ତି। ଡିପାର୍ଟମେଣ୍ଟର କର୍ମଚାରୀ କଣ ଅଫିସର ଯାଇ ତୋତେ ସମ୍ମାନ କରନ୍ତି? ମନେ ରଖ, ତୋତେ ଆଉ ତୋ ସାହସକୁ ଯଦି ମୁଁ ସ୍ମାଶ କରି ନ ଦଉଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି।
ଏ ବିଜୁ ପାତ୍ର ଥାନାକୁ ଜାଣିଲୁ ବେ? ଯେତେ ପାରୁଛୁ ମାର, ଏଥିରେ ପ୍ରତିବାଦ କଣ ହବ ସେ କଥା ମଧ୍ୟ କିଛି କହିବନି।